କାମ ଆରମ୍ଭ ତ ହେଇସାରିଛି, ଭାତ ବସେଇ ସାରିଲିଣି। ଝିଅକୁ ଆଜି ଟିଫିନ୍ ଦେଇଛି। ଦେଖନ୍ତୁ, ସୁଜିକୁ ମାନେ ଇଏ କରିକି ଏଇଟା କଟିଂ କରି କରିକା ଦେଇଛି ତାକୁ। ତାକୁ ଠକିକି ଦେଇଛି ଏଇଟା କେକ୍ ବୋଲି। ଏ ଟାଇପ୍ର ମୋତେ ବି ଏଇଟା ବହୁତ ପସନ୍ଦ, କ୍ଷୀର ଦେଇକି କରିଛି। ଏଇଟା କଳମ ଶାଗ। ଆଜି ସମସ୍ତେ କହୁଛନ୍ତି ପଖାଳ ଖାଇବେ। ଆଜି ମୋ ପାଟିରେ ହେଇଯିବେ ସବୁ, କାହିଁକିନା ମୁଁ ପଖାଳ ଖାଏ, ସେ ଆଜି ଆମ ପାଟିରେ ହେଇଯିବେ। ସକାଳ ତ ନାସ୍ତା ପିଠା ହେଲା। ସାଙ୍ଗମାନେ ନମସ୍ତେ, ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳର ସବୁ କାମ ସାରିକି ଭାତ ବସେଇ ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଏବେ ଶାଗ ବାଛିବି, କଳମ ଶାଗ। ତ ଆଜି ଶନିବାର, ତ ଆଜି ପଖାଳ କରିବି। ସମସ୍ତେ କହୁଛନ୍ତି ପଖାଳ ଖାଇବେ। ଆଜି ମୋ ସହିତ ସମସ୍ତେ ମାନେ ମିଶିକି ଖାଇବେ ପଖାଳ। ମୋର ତ ଏମିତି ବି ପ୍ରିୟ ପଖାଳ, ସବୁଦିନ ମୁଁ ପଖାଳ ଖାଏ। ତ ଚାଲନ୍ତୁ ଶାଗ ଭାଜିବି ଆଉ ଆଳୁ ଚୋଖା କି ଆଳୁ ଭଜା କରିବି, ସେଇଟା ଡିସାଇଡ଼୍ କରିନି, ଯେଉଁଟା ହେଲେ ଗୋଟେ କରିବି। ଝିଅ ତ ଗରମ ଭାତ ଖାଇବ, ତା ତ କ୍ଷୀର ଭାତ ଆଉ ଶାଗ ଭଜା ଆଉ ଜଳଖିଆ ତ କରିସାରିଲେଣି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ଟା ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେଇଛି। ତ ଆଜି ଦିନରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିଦେବା, ପୁଣି କଥା ହେବା। ଶାଗଟା ଭାଜିଦେବି, କାହିଁକିନା 12ଟା ହେଇଗଲାଣି। ସାର୍ଙ୍କର ତ ଆଜି ହାଫ୍ ଡେ, ଶନିବାର। ତ ଶାଗଟା ଟିକେ ଭାଜିଦେଲେ ଝିଅ ବି ଖାଇବ। ଏ ତ କ୍ଷୀର ଫୁଟେଇକି ରଖିଛି। ତ କ୍ଷୀର ଭାତ, ଆଳୁ ଭଜା ଆଉ ଶାଗ ଭାଜିଦେବି। ଦେଖନ୍ତୁ, ମକାଟା ଥିଲା, ହେଇଗଲାଣି, ସପ୍ତାହେ ଉପରେ ହେଇଗଲାଣି। ତା କଞ୍ଚା ମକାଟା ଥିଲା ତ ସେ ଶୁଖି ଯାଇଛି। ତାକୁ ମୁଁ କ'ଣ କରିଛି ନା ଛଡ଼େଇକି ବତୁରେଇ ଦେଇଛି। ଟିକେ ବତୁରି ଗଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ଜିରା ଆଉ ହାଲକା ରସୁଣ ଟିକେ ଦେଇକି ଆଉ ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତାୱାରେ ଚକୁଳି ପିଠା ଭଳିଆ କରିକି ଖାଇବି। ଦେଖ, ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ବି ଏଇଭଳିଆ ଥରେ ମାନେ ଟ୍ରାଏ କରନ୍ତୁ। ଯଦି ମକା ପିଠା ବି କରିବେ, କଞ୍ଚା ମକାରେ ବି କରିପାରିବେ। ଏଇଟା ଟିକେ ଶୁଖି ଯାଇଥିଲା, ତାପରେ ପୋଡ଼ିକି ଖାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଛଡ଼େଇକି ବତୁରେଇ ଦେଇଛି। ବତୁରେଇ ଗଲା ପରେ ତାକୁ ବାଟିଦେବି ଆଉ ଯେମିତି ଆମେ ଚକୁଳି ପିଠା କରୁଛୁ ସେ ଟାଇପ୍ର ଚକୁଳି ପିଠା କରିଦେବି। ତ କଳମ ଶାଗ ଭାଜିବା ପାଇଁ ମୁଁ ରସୁଣ ଟିକେ ଛେଚିଦିଏ। ଦେଖନ୍ତୁ, କଳମ ଶାଗରେ ଟିକେ ରସୁଣ ଦେଲେ ହିଁ ଭଲ ଲାଗେ। ଟିକେ ଅଧିକା ରସୁଣ ଦେଲେ ଆଉ ଶାଗଟା ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ରସୁଣ ଛେଚି ଦେଇକି ଶାଗ ଭାଜିଦେବି। ଶାଗ ଭାଜି ସାରିଲା ପରେ ଝିଅକୁ ଗାଧେଇ ଦେବି। ତାପରେ ତ ସାର୍ ଆସିଯିବେ, ଖିଆପିଆ ସେଟା ତ ସେ ଟାଇମ୍ରେ ସମସ୍ତଙ୍କର ଖିଆପିଆ ଚାଲେ। ଖାଇସାରିଲା ପରେ ଦେଖିବା, ମୁଁ ଆପଣମାନଙ୍କୁ ଆଜି ସେୟାର କରିବି ମକା ପିଠା କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। କପଡ଼ା, ରୋଷେଇ ବାସ କେତେ ଟେନସନ୍।
ଏତେ କାମ କରୁଛନ୍ତି, ଦେଖନ୍ତୁ କେମିତି କହୁଛନ୍ତି, ଝିଅ ଜନ୍ମ ନେବା ବେକାର ପୁରା।
ମୋତେ ଏଥିପାଇଁ ତ ବିରକ୍ତି ଲାଗେ।
ସଣ୍ଡେ ଦିନ ପୁରା ରେଷ୍ଟ ନାହିଁ, କାମ ଉପରେ କାମ ଚାଲିଛି।
ଝିଅ ନ ପୁଅ ଛୁଆମାନେ କେଡ଼େ ବଢ଼ିଆ 8 ଘଣ୍ଟା ଖଟିଦେବେ ଆସିକିରି ଆଉ ତାପରେ
ଏଟା ରଖିଛନ୍ତି, ମକା ଭିଜେଇକି ରଖିଛନ୍ତି। ଏଟା କ'ଣ କରିବ? ମକା ପିଠା ବନେଇବ?
ମକା ପିଠା କରିବି। ସେଟା ଶୁଖି ଯାଇଥିଲା ନା, ବତୁରେଇ ଦେଇଥିଲି। ରସୁଣ ଲଙ୍କା ଦେଇକି ଟିକେ ସେଟା ବାଟିଦେବି, ଚକୁଳି ଭଳିଆ କରିଦେବି, ଟେଷ୍ଟ ଲାଗେ।
ହଁ, ବନେଇବ ଆଉ ଦେଖିବା ଆଉ କେମିତି ଟେଷ୍ଟି ଲାଗୁଛି କି।
ଯାହାକୁ ଭଲ ନ ଲାଗେ ସେ ଖାଇବନି, ମୁଁ ଅଛି ଖାଇବା ପାଇଁ ହେଲା।
ଆରେ ଭଲ ଲାଗିବନି? ଭଲ ଲାଗିବ। ଖାଲି ଏଇଟା ପକେଇବ? ଡାଲି ଡାଲି ବରା ଯେମିତି।
ଲାଇଟଟା ଟିକେ ଦିଅ ତ। ଛାଣିବି ଭାବୁଛି।
ଡାଲି ବରା ଯେମିତି ପକାନ୍ତି ତାୱାରେ।
ଛାଣିବି କହୁଛ କି ତେନା ଚକୁଳି କରିବି?
ଚକୁଳି କରିବ?
ହଁ।
ମୁଁ ଜାଣିନି କ'ଣ କେମିତି କରନ୍ତି। ପିଠା ବନେଇବେ କ'ଣ, ଆଗେ ଇପି ବନା ହେଲାଣି, ଭୋକ ଲାଗୁଛି ବୋଲି।
ମୁଁ ଯେମିତି ସେମିତି ଘାଣ୍ଟିଦିଏ, ସେ ଇଏ କରିକି ଆଉ ରାନ୍ଧେ।
ମୋତେ ଜୋରରେ ଭୋକ ଲାଗିଲାଣି, ମୋତେ ଜୋରରେ ଭୋକ ଲାଗିଲାଣି, ତ ସେଥିପାଇଁ ବନଉଛନ୍ତି ଇପି।
ମୋତେ ଜୋରରେ ଭୋକ ଲାଗେ।
ବଟା ସରିଲା ଏବେ। ଇପି ଏବେ ସରିଲା ବନିବା, ପ୍ଲେଟରେ ବାଢ଼ି ଖାଇବା।
ଖାଲି ସମସ୍ତେ ଗିଳିବେ।
ମକା ପିଠା ଷ୍ଟାର୍ଟ ହେଇଗଲା।
କିନ୍ତୁ ପୁରା ତାୱାଟା ଅଧିକା ତାତି ଯାଇଛି, ବେଶୀ ଇଏ କରେନି।
ହଁ, ହେତି କର, ଛୋଟ ଛୋଟ କର।
ବାସ୍।
ଏ ମୋ ଚକୁଳି କଣ ହେଇଗଲା।
ହେ, ସେମିତି ବେଶୀ ପତଳା ଚକୁଳି କରନ୍ତି, ଏମିତି କରନ୍ତି, ହଁ।
ଗୋଳେଇ ଦେବା ଟିକେ, ନସିଯିବ।
ଭିମବାର ଲିକ୍ୱିଡ ଟିକେ। ଆମର ଇଆଡ଼େ ପିଠା ଉଠୁନି।
ପିଠା ପୋଡ଼ିଗଲା ଏଇ ତାଙ୍କର ଜଲଦି।
ଏଇଟା ଏଇ ଦିଟା ବଢିଆ ହେଇଛି, ଏଇ ଦିଟା ଭଲ ହେଇଛି। ଏଇଟା କିଛି ହଁ, ଏଇଟା ସୁନ୍ଦର ହେଇଛି।
ଦେଖୁନ, ଏଠି କେତେ ସୁନ୍ଦର ହେଇଛି, ଏଇ ଦେଖୁନ।
ତମେ ସିଆଡ଼େ ଧ୍ୟାନ ଦେଇଦେଲ ଟିକେ ଆଉ।
ବସେଇ ଦେଇକି ସେପଟେ ଗୋଳେଇ।
ହୁଁ, ଖାଇକି ଟିକେ ଦେଖିବା କେମିତି ଲାଗୁଛି।
ମକା ପିଠା, ପିଆଜ ପକେଇଛି, ଭଲ ଲାଗୁଛି। ମକାଟା ନରମ ହିଁ ଆସେ।
ପୁରା ସ୍ଲୋ ଛାଡ଼ିଦିଅ, ଫେର ଶୁଖିଲା ପରେ ଠିକ ଲାଗିବ। ପୁରା ଟିକେ ଆଉ ଟିକେ ଟାଣ ହେଇଯିବ।
ଟାଣ କହୁଛ?
ହୁଁ।
ଟାଣ କାହିଁକି ହବ? ମକାଟା ପା ନରମ ହୋଇଯାଏ। ପିଠାଟା।
ଭଲ ଲାଗୁଛି, ମସ୍ତ ବାକି।
ଟିକେ ହାୱାରେ ଛାଡ଼ିଲେ ଟାଣ ହେଇଯିବ, ବୁଝିପାରିଲ?
ଟେଷ୍ଟ ମସ୍ତ